ଜଗନ୍ନାଥ ଦର୍ଶନ। ମୁଁ ସୁଧାକର, ଆପଣ ବିଶେଷ କିଛି ବୋଧା। ତ ଆଜି ଆମେ ଯେଉଁ ଆମର ବାହାଘର, ଆମର ଆଇଟମ୍ ପାଇଁ ଯେତିକି ସବୁ ଜିନିଷପତ୍ର ନେବା ପାଇଁ ଏତେ ଭୁଞ୍ଜା ସେଇଟା ଅଛି। ଆଉ ଆମର ଦୁଇଟା ଭୁଞ୍ଜା ଆଉ ମୁଁ ଆସିଛି ତାଙ୍କର ମାମୁଁ। ଆଉ ତ ଏଠି ଆମର ପିଆଜ, ରସୁଣ ଆଉ ଏଠି ଯେତିକି ସବୁ କୁରକୁରି ଆଉ ଏଠି ଆମର ଏଠି ସବୁ ଦେଖନ୍ତୁ, ଏ ଖଲି ଯିବ ସବୁ ଆମର। ଏଇଠି ଆମର ଡଗ୍ ମହାଶୟ ଯିଏକି ରେଷ୍ଟ ନେଉଛନ୍ତି। ସେ ହେଲା ଖରାରେ ବହୁତ ଥକି ଯାଇଛନ୍ତି, ପ୍ରବଳ ମାତ୍ରାରେ ଖରା ଯେହେତୁ ସେ ପୁରା ଥକି ଯାଇଛନ୍ତି। ତ ଏଇଠି ଆମର ପୁରା ଭର୍ତ୍ତି କରିକି ଜିନିଷ ରଖାହେଇଛି। ଏଇସବୁ ଜିନିଷ ଯିବ, ଏଇସବୁ ପିଆ ପୁଇ କରିବା ପାଇଁ ଆମର ସବୁ ପିଲାମାନଙ୍କ ପାଇଁ ନିଆହେବ ଏଇ ଜିନିଷ ସବୁ। ତ ଏଠି ସବୁ ଦେଖନ୍ତୁ, ସବୁ ଲୋକମାନଙ୍କର ଭିଡ଼ ଜମୁଛି। ତ ସେଇ ସାଇଡ଼୍ରେ ଆମର ଦେଖନ୍ତୁ ଯେତେ ସବୁ ପ୍ୟାକିଂ କରାହେଇଛି, ଏଇ ସବୁ ଜିନିଷ ଆମେ ନେଇକି ଯିବା। ଏଇଠି ସବୁ ଆମର କୁରକୁରି ଅଛି, ଏଇଟା ଆମ ଛୋଟ ଛୋଟ ପିଲାମାନଙ୍କ ପାଇଁ ନେଇତେ ହେବ, କାରଣ ସେମାନେ କାମରେ ଯେତିକି ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଆମେ କିଛି ଜିନିଷପତ୍ର ନେଇକି ଯିବା। ସେମାନେ କାରଣ ଜଳଖିଆ ପାନ କରିବେ ନା, ତ ସେଥିପାଇଁ ଆମର ଏଠି ଚୂଡ଼ା ପାଖରୁ ଭୁଜା ସବୁ ନେଇତେ ହେବ, କାରଣ ଭୁଜା ନେଲା ପରେ ହିଁ ଆମର ଯେତିକି ସବୁ ବନ୍ଧୁବାସ ଲୋକ ଆସିବେ, ସବୁ ତାଙ୍କୁ ଖାଦ୍ୟ ଦିଆଯିବ। ଯେମିତି ଚେନାଚୁର ସାଙ୍ଗରେ ଚେନାଚୁର ବା ଆମର ହେଲା ଚିନି ମିଶେଇକି ସେମାନେ ପାଣି ସହିତ ଆଳୁଚପ, ଗୁଲଗୁଲା ସବୁ ମିଶେଇକି ଖାଇବେ। ତ ଜିନିଷପତ୍ର ନେବା, ସବୁ ଜିନିଷପତ୍ର ଯେତିକି ଲିଷ୍ଟଟା ଦିଆଯାଇଥିଲା ସବୁ ନେଇସାରିଛେ, ସବୁ ସେଇଠି ପାଖରେ ରଖିଛେ। ତ ବର୍ତ୍ତମାନ ଆମେ ନେଇ ଘରକୁ ପଳେଇବା। ଆମର ଏବେ ଲିଷ୍ଟ ଆମର ଚିଠା ବି ସବୁ ମିଳିଛି, ଯେତିକି ଜିନିଷ ନେଇଛେ। ଚାଲନ୍ତୁ, ସବୁ ବୁରାରେ ଭର୍ତ୍ତି କରିକି ନେଇକି ଯିବା। ଆଉ ଏଇଠି ଦେଖନ୍ତୁ, ଇଏ ସବୁ କେତେ?
20 ଟଙ୍କା, 250। ସବୁ ଯାହା 20 ଟଙ୍କା, 250।
ଯାହା ବି।
ହଁ, ସେ ଆଠଟା କିଲୋ।
ଦେଖିଲେ, କିଲୋ 20 ଟଙ୍କା ଲେଖା। ତ ଏଠି ଆମର ଯେତିକି ସବୁ କୋଲ୍ଡ ଡ୍ରିଙ୍କ ଦେଖନ୍ତୁ, ଇଏ ହେଉଛି ସ୍ପ୍ରାଇଟ୍ ଅଛି, ଏଠି ଆଳୁ ଅଛି, ପିଆଜ, ଏଇ ଅଦା ତ ଇଏ ଦେଖନ୍ତୁ ଆମର ବଡ଼ ମୁଢ଼ି ପୁରା, ଯାହାକି ଆମେ ଆମର ସେ ବାହାଘରିଆ ନେଇତେ ହେବ, ଲୋକମାନେ ସବୁ ଖାଇବେ, ଯେଉଁମାନେ ସବୁ ଆମର ଅତିଥିମାନେ ଆସିବେ ଘରକୁ। ତ ଛୋଟ ମୁଢ଼ି ଗୁରା ବି ନେଇତେ ହେବ। ତ ଏଠି ପିଆଜ, ଅଦା ସେଠି ଅଛି। ସେଗୁଡ଼ା ତ ସାମଗ୍ରୀ ଯେତିକି ସବୁ ଆମେ ନେଇସାରିଛେ, ବୁରାରେ ଭର୍ତ୍ତି କରାହେଇଛି ସବୁ। ଆମର ଭୁଜା ପୁରା ଏଠି ବଡ଼ ଭୁଜା ପୁରା ନିଆଯାଇଛି। ଏବେ କାଲିକି ମାନେ ଆଉ ଆସିତେ ଆମେ ଯେମିତି ଡବଲ ଆସିବା ପାଇଁ ପଡ଼ିବନି। ଏଠି ସବୁ ପାଣି ପିଇବା ପାଇଁ ସବୁ ଗ୍ଲାସ୍ ନିଆଯାଇଛି, ବଡ଼ ବଡ଼ ଗ୍ଲାସ୍। ଏଠି ଝୁଣା ପୁରା ସବୁ ବଡ଼ ବଡ଼ ଝୁଣା ପୁରା ଖାଇବେ। ଆଉ ଯେଉଁମାନେ ତାଙ୍କର ପାନ ଗୁଟକା ଖାଇବେ, ତାଙ୍କ ପାଇଁ ଅଲଗା କିଛି ନେଇକି ସାମଗ୍ରୀ ନେଇକି ସବୁ ଘର ପାଖରେ ଦୋକାନରେ ସବୁ ନେଇକି ଘରେ ପହଞ୍ଚିବା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଏଇ ଭାଇଙ୍କ ଦୋକାନକୁ ଆସନ୍ତୁ, ଆପଣଙ୍କୁ ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଆମ ଭିଡ଼ିଓକୁ। ନମସ୍କାର।